ଅଳିଆ।
ଆଉ ଯାହା ସବୁ ପତା ପରେ ପରା ହବ।
ଖାଇବୁନି ବସ। ହାଇ ଫ୍ରେଣ୍ଡସ୍।
ମୁଁ ବି।
ଛୁଆ।
ମୁଁ ବି ବସିବି, ମୁଁ ବି ବସିବି।
ମୋ ପୁଅ କହୁଛି ହାଇ ଫ୍ରେଣ୍ଡସ୍ ଅସ୍ମିତା। ଆଉ କିଏ ଖାଇବେ ହଳଦୀ ପତ୍ର ପିଠା? ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଆଉ କିଏ ଖାଇବେ ହଳଦୀ ପତ୍ର ପିଠା? ଖାଇବୁ।
ଦୋକାନ କରୁଛ?
ହୁଁ। ଛୁଆମାନେ ଆକୁ କେହି ଖାଉନାହାନ୍ତି। ମୋ ପାଦ ଦିଟା ପୁରା ଥଣ୍ଡାରେ ଫୁଲି ଯାଇଛି।
ସବୁବେଳେ କାନ୍ଦ। ଗାମୁଛା କଣ କରିବୁ? ସବୁବେଳେ
ମରିଗଲା। ତୋ ହାତ ବ୍ଲଡ ହେଇଗଲା। ବ୍ଲଡ ଛୁଇଁଲୁ, ବ୍ଲଡ ହେଇଗଲା।
ଉଠ ଉଠ ଉଠ, ବାଉଁଶ ପଡିଛି ସାଡେ।
ହାଇ।
ଆଉ କଣ ଭାଇ ଘର ଶାଶୁ ଘରକୁ?
ଏବେ ଯାଇଥିଲା।
ପଣି ବୋଉ ଟିକେ ଦେଖେଇଲୁ। ଇଏ ହଉଛି ମୋ ପଣି ବୋଉ। ଆମ ସେ ଛୁଆଟା ବେଳଠାରୁ କାଖେଇ ଗୁନ୍ଧେଇ ବଡ଼ କରିଛି।
High, bye.
Bye.
ସଫା ହେଇଗଲା ସବୁ ଯାକ ଅଳିଆ।
ଏଇଟା ବଡ଼ ଜାଗାରେ ସଫା, ଆଉ ଯାହା ସବୁ ପତା ପରେ ପଡ଼ା ହବ, ଅସନା ହବ ସବୁ।
ଏ ଯୋଉ ଧୂଳି ଗୁଡ଼ା ସବୁ।
ହଁ, ପହଁରି ହବ ପହଁରିଲି ଆଉ।
ଚତୁର୍ଥ ପରି ପାଇଁ ପୁରା ରେଡ଼ି ହେଇଗଲା ନୁହଁ? ଚତୁର୍ଥ ପରି ପାଇଁ ପୁରା ରେଡ଼ି ହେଇଗଲା, ଖାଲି ପତାକା ଫତାକା ମରା ହବ, ଫୁଲ ଇଏ ହେଲେ।
ପତ୍ର ଫତ୍ର ପଡ଼ିବ, ସିଏ ଆସିବେ ଯଦି ଉପର ବାନ୍ଧିବେ, କଟାକଟି କରିବେ, ପେପର ଫେପର ଭଲ ମନ୍ଦ ତାକୁ ପକା ହବ। ଆଜି ବେଳ ବୁଡ଼ି ରହିବ, ତମେ ତାକୁ ପଢ଼ାପଢ଼ି ଆମେ ତଳ କାମ କରିଛୁ।
ହୁଁ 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 ଏ ଜିତା ପହଁରିବନି କି? କଣ ଝିଲି କହିଛି କାମ କରିବ ଯାଇକି।
କରୁନ ଜିତା?
କରିଯିବ, କରିବ ଯିବା। ଝିଲି କହିଛି ଯାଇ କାମ କରିବ।
ଆମେ କ'ଣ କରିବ? କାମ କରିବ।
ହୁଁ।
ଦେଖ, ଆମର ଡ୍ରେସ୍ ଅଲଗା।
ହଁ, ଡ୍ରେସ୍ କଣ ଗାମୁଛା ପିନ୍ଧି ପାରିବନି ନା ସେନି ତାକୁ? ତେବେ ଉଡ଼ଉଛ ମୋରି ଆଡ଼କୁ। ଜିତା କଣ ସାଡ଼ୁ କନି ଠିଆ ହେଇକି କଣ ଦେଖୁଛ? ଧୂଳି ଉଡ଼ଉଛି ଯିବା ଭାଇ, ସେ ସଫା ହେଇଗଲେ ଗଲା, କାମ ସରିଯିବ। ଆଉ ଏଇଟା ଚତୁର୍ଥ ପହରି ପାଇଁ ପୁରା ରେଡ଼ି। ଏଇଟା କୁଞ୍ଜ ହବ, ଏଇଟା ଛାତ ଉପରେ ହେଉଛି। ଡେକୋରେସନ୍ ହବ ବୋଲି ସବୁ ବାଉଁଶ ବନ୍ଧା ଶୋଇଲେ। ଅନେଇଲ ହାଇଡି ଗଲା। ସେ କହୁଛି ମୁଁ କିଛି କାମ, ଝିଲି କହିଛି ସବୁ କାମ କରିବାକୁ ଯିବାକୁ, କହୁଛି ମୁଁ କିଛି କରିବିନି, ମୁଁ ମୋର ବୁଲିବି ଖାଲି, କିଛି କାମ କରିବିନି। ଏଇଟା ମୋ ଘର ଛାତ। ସଇଲାଟି, ଚାଲ ଯିବା। ସେଟା କ'ଣ ବାଲି ନା ଗୋଡ଼ି?
ଗୋଡ଼ି।
ତ ସେଇଠି ରଖିଦେଲ।
ଆଉ କୋଉଠି ପୁଣି କାମ ସେ ରହିବ ଖାଲି ଗୋଟେ ବାଲି ବି ଆଗୁଆ ହେଇଯାଇଛି, ବାଲି ତଳକୁ ଯିବ, ବାଲି ବସ୍ତା ତଳକୁ ଯିବ।
କଣ କହୁଛ, ମୁଁ ଦେବି।
ଆଇଲା ପରେ ହେଲା ମୁଁ
ସେଇଟା ଗୋଟେ ସ୍କୁଲ ବା, ସେଇଟା ଗୋଟେ ସ୍କୁଲ।
Play school.
ହୁଁ, ପ୍ଲେ ସ୍କୁଲ। ସେଇଟା ଗୋଟେ ପ୍ଲେ ସ୍କୁଲ। ଏଇଟା ଛାତ, ମୋ ଛାତ। ଛାତ ଉପରେ କିଏ ଲୋ?
ଡଲି, କ'ଣ ହେଲା ତ? ମାନେ ଇଏ ମାନେ ପ୍ଲେସ୍ଟା ଦେଖିଲୁ କ'ଣ କୁଞ୍ଜର କ'ଣ?
ହଁ, ଭଲ ହେଲା।
ହଁ, ଆଚ୍ଛା, ଏଠି ତ ସିଏ କହୁଛି 10ଟା ଟେବୁଲ ପଡ଼ିବ, 50 ଲୋକ ଖାଇବେ। ତେଣୁ କ'ଣ ଏଠି 1000 ଲୋକ ନିମନ୍ତ୍ରଣ କରୁଛ, 50 ଟଙ୍କା କରିବ ସେଠି ଯିଏ ତମେ ଏଠି କଲେ ପଦା ଲୋକ କିଏ ପଶିପାରିବେନି। ଯିଏ ଆସିବେ ଘର ଭିତରକୁ ଉଠିଲେ ଆସିବେ। ସେଠି କଲେ ତମେ ଏଠି ଖାଇବ, ସେଠି କିଏ ବସିଲା, କୁଆଡ଼େ ବସିଲା, ରାସ୍ତାଟା କୁଆଡ଼େ ଆଇଲେ ସମ୍ପୂର୍ଣ୍ଣ। ତାପରେ ବେଞ୍ଚ ଏଠି ଆଣନା, ସମ୍ପୂର୍ଣ୍ଣ 10ଟା ଖଣ୍ଡେ ଟେବୁଲ ପକେଇ ଦିଅ ସାଇଜ୍ କରି।
ହଁ, ମୁଁ ତ ବସିବେ,
ଗୋଟେ ଜାଗାରେ ଲୋକ ବସିବେ, ତମ ଘରେ ଖାଇବେ, ଯିବେ। କିଏ କହିଲା? ମିଟୁ ନହେଲେ ହେଇଥାନ୍ତା କ'ଣ, ୱାନ୍ ସାଇଡ଼୍ ହେଇଥାନ୍ତା। ମୁଁ କହିଲି ଡାଇନିଂ ହବ, ସିଲିଂ ହବ, ତାହେଲେ କରିକି ଗଭର୍ଣ୍ଣମେଣ୍ଟ ସିଲିଂ କରିବୁ, ଏଠି ଡାଇନିଂଟା ଖାଇବୁ।